ମିମିକ୍ରିକୁ ନେଇ ମହାଭାରତ। ସଂସଦରେ କ୍ଷୋଭ ପ୍ରକାଶ କରିଛନ୍ତି ରାଜ୍ୟସଭା ଉପାଧ୍ୟକ୍ଷ ଜଗଦୀପ ଧନଖଡ଼। କହିଛନ୍ତି, ମୋତେ ପଛେ ଅସମ୍ମାନିତ କର, କିନ୍ତୁ ପଦ ମର୍ଯ୍ୟାଦା ରଖ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଉପରାଷ୍ଟ୍ରପତିଙ୍କୁ ଫୋନ୍ କରି ଦୁଃଖ ପ୍ରକାଶ କରିଛନ୍ତି। କହିଛନ୍ତି, 20 ବର୍ଷ ହେଲାଣି ସେ ଏଭଳି ପୀଡ଼ା ସହୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଉ ସେପଟେ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ବିରୋଧୀ ସାଂସଦ।
ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଅସମ୍ମାନ, ସଂସଦର ଅସମ୍ମାନ। ରାଜ୍ୟସଭା ଅଧ୍ୟକ୍ଷ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ସଂସଦ ବାହାରେ ବିରୋଧୀ ସାଂସଦ ମିମିକ୍ରି କରିବା ଘଟଣାରେ ଏନ୍ଡିଏ ସାଂସଦ ଘୋର ନିନ୍ଦା କରିବା ସହିତ ରାଜ୍ୟସଭାରେ ଏକ ଘଣ୍ଟା ଧରି ନିଜ ଆସନରେ ଠିଆ ହୋଇଛନ୍ତି। ସଂସଦୀୟ ଇତିହାସରେ ଏପରି ଢଙ୍ଗରେ କେବେ ସଂସଦ କାର୍ଯ୍ୟ ବନ୍ଦ ହୋଇନଥିଲା। ଶାସକ ସାଂସଦଙ୍କ କହିବା କଥା, ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଅପମାନ କଲେ, ପରେ ରାଷ୍ଟ୍ରପତିଙ୍କୁ ଅପମାନ କରିଛନ୍ତି। ଏବେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଏପରି ଅପମାନକୁ ଗ୍ରହଣ କରିହେବନି। ସେପଟେ ଏହି ମିମିକ୍ରି ଘଟଣା ତାଙ୍କୁ ଗଭୀର ପୀଡ଼ା ଦେଇଛି ବୋଲି ରାଜ୍ୟସଭାରେ କହିଛନ୍ତି ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼।
मेरी बात, मेरी पीड़ा नहीं सुनना चाहते। आप कहते हो 138 साल पुरानी पार्टी हो, आपको सब पता है। आपकी चुप्पी मेरे कानों में गूंज रही है, खड़गे जी की चुप्पी मेरे कानों में गूंज रही है। मेरी बेइज्जती कोई करता है, मैं सहन करता हूं, खून की घूंट पीता हूं, पर मैं ये बर्दाश्त कभी नहीं करूंगा कि मेरे पद की गरिमा मैं सुरक्षित नहीं रख पाया। इस सदन की गरिमा को सुरक्षित रखना मेरा काम है।
ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ କହିଛନ୍ତି ଯେ କାହାକୁ ଆଘାତ ଦେବା ତାଙ୍କର ଉଦ୍ଦେଶ୍ୟ ନଥିଲା, ମିମିକ୍ରି କରିବା ଅପରାଧ ନୁହଁ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି, ସେ ଭିଡିଓ ଉତ୍ତୋଳନ କରିଛନ୍ତି ସତ, ହେଲେ ତାହା ତାଙ୍କ ମୋବାଇଲରେ ହିଁ ଅଛି।
I didn't have any intention to hurt him at all. I have great respect to all constitutional posts. Mimicry is not a new thing. You have seen also earlier, our Honorable Prime Minister also done same thing in the House itself during the 2014 to 2019. It's not an offense.
वहां पे एमपीज बैठे हुए थे, मैंने उनका वीडियो लिया, मेरा वीडियो मेरे फोन पे है, मीडिया दिखा रहा है, मीडिया कह रहा है, मोदी जी कह रहे हैं, किसी ने कुछ कहा ही नहीं है।
ସେପଟେ ସଂସଦରୁ 141 ଜଣ ବିରୋଧୀ ସାଂସଦଙ୍କୁ ନିଲମ୍ବନ ଘଟଣାର ପ୍ରତିବାଦ କରିଛନ୍ତି ବିରୋଧୀ। ସଂସଦ ପରିସରରେ ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ ସମସ୍ତ ବିରୋଧୀ ସାଂସଦ ଏକାଠି ହୋଇ ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି।
फिर कल भी हम ऐसा ही प्रोटेस्ट करेंगे जब तक वो खुद आके सबका सस्पेंड रिवोकेशन करके चर्चा को जब तक वो मान्यता नहीं देंगे तब तक ये चलते रहेगा।
ଉପରାଷ୍ଟ୍ରପତି ଧନଖଡ଼ଙ୍କ ସହ ଫୋନ୍ରେ କଥା ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଗତ 20 ବର୍ଷ ହେଲା ସେ ଏଭଳି ଅପମାନ ସହୁଛନ୍ତି, କିନ୍ତୁ ସଂସଦ ଗୃହରେ ସାମ୍ବିଧାନିକ ପଦବୀରେ ଅବସ୍ଥାପିତ ଉପରାଷ୍ଟ୍ରପତିଙ୍କ ପ୍ରତି ଏହି ପ୍ରକାରର ଅପମାନ ଦୁର୍ଭାଗ୍ୟଜନକ। ସେପଟେ ଉପରାଷ୍ଟ୍ରପତି ଧନଖଡ଼ ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି, କିଛି ଲୋକଙ୍କ ଏପରି କାର୍ଯ୍ୟ ତାଙ୍କୁ ତାଙ୍କର କର୍ତ୍ତବ୍ୟ ପଥରୁ ବିଚ୍ୟୁତ କରିପାରିବ ନାହିଁ। ସେପଟେ ଏ ଘଟଣାରେ ଟ୍ୱିଟ୍ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହାକୁ ନୈରାଶ୍ୟଜନକ ବୋଲି କହିଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଉପରାଷ୍ଟ୍ରପତିଙ୍କୁ ଭେଟି ଏ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। Bureau report, News 18 Odia.